ସେ ବାବଦରେ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇଛି, ୟାଠୁ ବଡ଼ ହାସ୍ୟାସ୍ପଦ କଥା କିଛି ନାହିଁ। ବାସ୍ତବ ଚିତ୍ରଟି ହେଉଛି 2021, 22, 23, ଗତ 24 ବର୍ଷରେ ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଖରାପ କରିବାରେ ଯେଉଁମାନଙ୍କର ଭୂମିକା ଥିଲା, ସେମାନେ ଆଜି ଏ 3ଟି ବର୍ଷ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଥିଲା, ସେ ଦର୍ପଣ ଥରେ ଆଜି ବିଜୁ ଜନତା ଦଳର ଅନ୍ୟ ବନ୍ଧୁମାନଙ୍କୁ ସେ କଥାରେ ସ୍ପଷ୍ଟତା ଆମେ ଦେଇଛୁ। ଏବଂ ତାର ଯେଉଁ ଷ୍ଟାଟିଷ୍ଟିକ୍ସ, ସେଥିରେ ଗୋଟେ ଡ୍ରାଷ୍ଟିକାଲି ନମ୍ବର ଯେଉଁ ପରିସଂଖ୍ୟାନ ଖସିବାକୁ ଲାଗିଛି। ଏବଂ ଏହାର ଏକମାତ୍ର କାରଣ ହେଉଛି ଏ ସରକାର ଆସିବା ପରେ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଜିରୋ ଟଲରାନ୍ସର ନିୟମ, 2024 ଜୁଲାଇ 12 ପରଠୁ ଆଜି ପର୍ଯ୍ୟନ୍ତ ଯେଉଁ ଷ୍ଟାଟିଷ୍ଟିକ୍ସ, ସେ ଯେଉଁ ବିଭିନ୍ନ କ୍ରାଇମ୍, ବିଶେଷ କରିକି ମହିଳା ସଂକ୍ରାନ୍ତୀୟ ଯେଉଁ କ୍ରାଇମ୍ ଗୁଡ଼ିକର ଜିରୋ ଟଲରାନ୍ସର ନୀତି ଆପଣେଇବାକୁ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ବିଶେଷ କରିକି ଯେଉଁଭଳି ଭାବରେ ଆଜି କନଭିକ୍ସନର ପ୍ରକ୍ରିୟା ତାକୁ ତ୍ୱରାନ୍ୱିତ କରିବାଠୁ ଆମେ ଗୋଟିଏ କଥା ସ୍ପଷ୍ଟ ଯେ ଇଏ ଗୋଟିଏ ସାମାଜିକ ବ୍ୟାଧି। ଏ ବ୍ୟାଧିକୁ ମୂଳୋତ୍ପାଟନ କରିବାକୁ ହେଲେ ତାକୁ ପୁରାପୁରି ଭାବରେ କଠୋରତାର ସହିତ ମ୍ୟାକ୍ସିମମ୍ ଯେତେ ଅଧିକ ଆରମ୍ଭ କରିକି, ବିଶେଷ କରିକି ଯେଉଁ କଥା ରେମୁଣା ଆଉ ରଣପୁରର ଗୋଟିଏ ଉଦାହରଣ, ଆମେ ଯୋଡ଼ିଏ ଉଦାହରଣ ଦେଲି, ମାତ୍ର 62 ଦିନରେ, ମାତ୍ର 90 ଦିନରେ କନଭିକ୍ସନ କମ୍ପ୍ଲିଟ କରିବା ଇଏ ଓଡ଼ିଶା ପ୍ରଦେଶର ଅପରାଧ ଇତିହାସରେ କେବେ ହେଇନଥିଲା। ଅଧିକ କଠୋରତା ଅବଲମ୍ବନ କରିହବ ଏବଂ ସେଥିରେ କୌଣସି ଡିସ୍କ୍ରିମିନେସନ ହେବ ନାହିଁ, ଯେମିତି ଗତ ସରକାର ସମୟରେ ହେଉଥିଲା, କିଏ ସରକାରୀ ଦଳର ଲୋକ, କିଏ ବେସରକାରୀ ଦଳର ଲୋକ, ସେ କଥା ହେବ ନାହିଁ। ଏବଂ ଯିଏ କେହି ବି ହଉ, ଏ ଦଣ୍ଡ ବିଧାନ କରାଯିବା ପାଇଁ ଯାହା ଯାହା ପ୍ରାବଧାନ ଦରକାର ଅଛି, ସେ କଥାକୁ ସରକାର ଆପଣେଇବେ। ଏ କଥାର ସ୍ପଷ୍ଟତା ଆମେ ଆଜି ଦେଇଛୁ। ଏବଂ ସରକାର ଏକ ନିର୍ଦ୍ଦିଷ୍ଟ ନୀତିରେ ଚାଲିଛନ୍ତି, zero tolerance towards women related crime. ଏ କଥା ଆଜି ବି ଗୃହକୁ ଆମେ ଆଶ୍ୱସ୍ତ କରିଛୁ ଯେ ଯିଏ କେହି ବି ହଉ, ତାଙ୍କର କୌଣସି ପ୍ରକାର କ୍ରାଇମ୍ ସେ କଲେ, ବିଶେଷ କରିକି ମହିଳା ଜନିତ କୌଣସି କ୍ରାଇମ୍ରେ ସେ ସମ୍ପୃକ୍ତ ହେଲେ, ତାଙ୍କୁ ଏ କଥାକୁ ନେଇକି ଚାଲିଛନ୍ତି। ଏବଂ ଏ ରାଜ୍ୟକୁ ଏକ ଅପରାଧ ମୁକ୍ତ ଅଞ୍ଚଳ କରିବା ଭଳି 2036 ମସିହା ସୁଦ୍ଧା ରାଜ୍ୟକୁ ଏକ ଅପରାଧ ମୁକ୍ତ ଅଞ୍ଚଳ କରିବା ପାଇଁ ଯାହା ଯାହା ପ୍ରଚେଷ୍ଟା କରିବା କଥା ଇଏ ସରକାର ନିଶ୍ଚିତ ଭାବରେ କରିବେ। ଏହା ଚାରୋଟି ପ୍ରଥମ କରି ପ୍ରାରମ୍ଭିକ ପର୍ଯ୍ୟାୟରେ ଚାରୋଟି ମହିଳା ଫାଷ୍ଟ ଟ୍ରାକ୍ କୋର୍ଟ କରିବାର ଯେଉଁ ଯୋଜନା, ତାକୁ ବି ଆମେ ଆରମ୍ଭ କରିବାକୁ ଯାଉଛୁ, ଯାହା ଫଳରେ କି ଯେଉଁ ଅପରାଧୀମାନେ, ଯେଉଁମାନେ ଅସାମାଜିକ ତତ୍ତ୍ୱମାନେ, ଯେଉଁମାନେ ବିଭିନ୍ନ ସମୟରେ ମହିଳାମାନଙ୍କ ଉପରେ ଆକ୍ରମଣ, ଓଡ଼ିଶା ପ୍ରଦେଶକୁ ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ରୂପେ ଏନେବଲ୍ କରିବା ପାଇଁ ଯାହା ପ୍ରକ୍ରିୟା ଅଛି, ତାକୁ ବି ରାଜ୍ୟ ସରକାର କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଦୁଇଟି ବଡ଼ ପଦକ୍ଷେପ ବି ସରକାର ନେବାକୁ ଚାହୁଁଛନ୍ତି, ଇନଭେଷ୍ଟିଗେସନର ଯେଉଁ ଏବଂ ମହିଳାମାନଙ୍କ ପାଇଁ ସେଫ୍ ଲ୍ୟାଣ୍ଡ କରିବା ପାଇଁ ଗୋଟେ ତାଙ୍କ ପାଇଁ ଯେଉଁ ତାଙ୍କର ମହିଳାମାନଙ୍କ ପାଇଁ ଏକ ସ୍ୱାଚ୍ଛନ୍ଦର ସ୍ଥାନ ତିଆରି କରିବା ପାଇଁ କ୍ରିୟାକୁ ଆହୁରି ସାବଲୀଳ କରିବା ପାଇଁ ହୁଏତ ପୋଲିସ ବିଭାଗକୁ ଏକଥା ସାହାଯ୍ୟ କରିବ। କେନ୍ଦ୍ର ସରକାରଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ କାରଣରୁ ଏଠି ଆଗାମୀ ଦିନରେ ନ୍ୟାସନାଲ ଫୋରେନ୍ସିକ ୟୁନିଭର୍ସିଟି, ଯେଉଁ ଆପଣଙ୍କର ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ ଆରମ୍ଭ କରିବାର ଯେଉଁ ପ୍ରକ୍ରିୟା, ଯେଉଁଥିରେ କି ମହିଳା ଜଜ୍ ଏବଂ ମହିଳା ପ୍ରସିକ୍ୟୁଟିଂ ଅଫିସର ଥିବେ, ସେଭଳି ମହିଳା କୋର୍ଟ ତିଆରି କରିବାର ଯେଉଁ ପ୍ରକ୍ରିୟା, ଯାହାର କ୍ୟାମ୍ପସ ଗୁଜୁରାଟରେ କେବଳ ଗୋଟିଏ କ୍ୟାମ୍ପସ ଅଛି, ତାର ଦ୍ୱିତୀୟ କ୍ୟାମ୍ପସର ପ୍ରାରମ୍ଭ କରିବା ପାଇଁ ଆମେ ତାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଏବଂ ଦ୍ୱିତୀୟ କଥା ହେଉଛି, ଖୁବ୍ ଶୀଘ୍ର ଆମେ ଚିନ୍ତା କରୁଛୁ ମହିଳା ସଂକ୍ରାନ୍ତୀୟ କ୍ରାଇମ୍ ଗୁଡ଼ିକ ପାଇଁ କ'ଣ କରୁଥିଲେ ବିଭିନ୍ନ ପ୍ରକାରରେ, ସେମାନଙ୍କ ପାଇଁ ଏକ ଚେତାବନୀ ସଦୃଶ ହେବ ଏବଂ ମହିଳାଙ୍କ ବିରୁଦ୍ଧରେ ନିଶ୍ଚୟ ଅପରାଧ ନିଶ୍ଚିତ ଭାବରେ କମ୍ ହେବାରେ ଇଏ ସହାୟକ ହେବ, ଏ ବିଶ୍ୱାସ ରଖି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.